ନମସ୍ତେ। ପବିତ୍ରତା ହିଁ ମନବୁଦ୍ଧିକୁ ସ୍ଥିର କରି ଏକାଗ୍ରତା ବଢ଼ାଇଥାଏ। ଦେଖନ୍ତୁ, ଏ ହେଉଛି ଆମର magnet, star magnet, colour magnet. ଇଏ ଆମ ଘରେ ଥିବା ମେଥି ମଞ୍ଜି, ମଟର, ଗୋଲମରିଚ। ଇଏ ହେଉଛି ଆମର ପେପର ଟେପ୍। ଦେଖନ୍ତୁ, ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ଶରୀରରେ ହେଉଥିବା ୱିକନେସ୍ ବା ଥକା ଥକା ଲାଗିବା, କମଜୋରି ଲାଗିବା, କାମ କରିବାକୁ ଇଚ୍ଛା ହେବ ନାହିଁ, ଏନର୍ଜି ଲେବୁଲ୍ କମ୍ ହେଇଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ ପଏଣ୍ଟ ଦେଖେଇଲି, କିଡ଼ନୀ 1। ଏଇ କିଡ଼ନୀ 1 ଆମର ଏନର୍ଜି ଲେବୁଲକୁ ଇନଷ୍ଟାଣ୍ଟ ବଢ଼େଇଥାଏ। ଏଇ ହାତରେ ଆମର ସ୍ୱାସ୍ଥ୍ୟ। ଏ ପେପର ଟେପ୍ ହେଉଛି ସର୍ଜିକାଲ ଟେପ୍, ଆପଣ ମେଡ଼ିକାଲ ଷ୍ଟୋର ମାନଙ୍କରେ ପାଇବେ। ଦେଖନ୍ତୁ, ମୁଁ ମେଥି ଦାନା ଲଗେଇଲି। ଏଇଠି ପ୍ରେସର ଦେଇ ଏହିପରି ଭାବରେ ଲଗେଇବେ ଏବଂ ମଝିରେ ମଝିରେ ଯେତେବେଳେ ବସିଥିବେ ଆପଣ ହାଲକା ହାଲକା ପ୍ରେସର ଦେବେ। ଏନର୍ଜି ଲେବୁଲ୍ କମିଗଲେ କାମ କରିବାକୁ ଇଚ୍ଛା ହୁଏ ନାହିଁ, ଏମିତିକି ନିଦ ମଧ୍ୟ ହୁଏ ନାହିଁ। ସବୁବେଳେ ଯେମିତି ଲାଗିବ ଅଳସୁଆ ଅଳସୁଆମି, ଟାୟାର୍ଡ଼ ଲାଗିବ ସବୁ କଥାରେ। ସେଥିପାଇଁ ତାକୁ କେମିତି ଆମେ ବଢ଼େଇବା। ଆଉ ଗୋଟେ ପଏଣ୍ଟ ହେଉଛି, ଏଠି ଦେଖିଲେ ଦୁଇଟା ଆଙ୍ଗୁଠି ମଝିରେ ଗୋଟେ ପଏଣ୍ଟ CV6। ସେଠି ଆପଣ ଏମିତି ମେଥି ଦାନା 10ଟି ଖଣ୍ଡେ ନେବେ, ମଝିରେ ଲଗେଇବେ, ଏ ପଏଣ୍ଟରେ ଲଗେଇକି ଦାବିବେ। ତାପରେ ବି ନହେଲେ ମଟର ଦାନା ଲଗେଇ ପାରିବେ, ଗୋଲମରିଚ ଲଗେଇ ପାରିବେ, ମୁଗ ଦାନା ବି ଲଗେଇ ପାରିବେ। ଏଇ ଘରେ ବସି ଆମେ କେମିତି ଟ୍ରିଟମେଣ୍ଟ କରିବା ବିନା ମେଡ଼ିସିନରେ, ବିନା ଅପରେସନରେ, ନା ସାଇଡ଼୍ ଇଫେକ୍ଟରେ। ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ହେଉଛି ଆମର K27, kidney 27। ଏସବୁ ଆମେ ପଏଣ୍ଟ ଲଗେଇ ଚାଲିବା, ସେଥିରେ ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ହେବ, ଯେଉଁଟାକି ଆମକୁ ଏନର୍ଜେଟିକ୍ ଫିଲ୍ କରେଇବ ଏବଂ ମାଇଣ୍ଡ ରିଲାକ୍ସ ହେବ ଏବଂ ମାଇଣ୍ଡ ବି ମଧ୍ୟ ଥିଙ୍କିଂ ସବୁ କ୍ଲିନ୍ ହୋଇଯିବ, ଡିପ୍ ବ୍ରିଥ୍ ହେବ। ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ। ଏ ଯେଉଁ K27ଟି ହେଉଛି ଆମର ଏ ଯେଉଁ କଲର ବୋନ୍ ଥାଏ ଛାତି ପାଖରେ ଠିକ୍ ବେକ ତଳକୁ, ସେଇ ପର୍ସନଟି, ଯେଉଁଟାକି ଆମେ ହାତରେ ମଧ୍ୟ ଚିପି ପାରିବା, ଆସ୍ତେ ଆସ୍ତେ ପ୍ରେସର ଦେଇପାରିବା। ଏଠି ଗୋଟେ ଦେଖନ୍ତୁ, ଥମ୍ର ଜଷ୍ଟ ଟପ୍ରେ, ଯେଉଁଟାକି ଆମର ତାଳୁ କହନ୍ତି। ଆମେ ପିଲାମାନଙ୍କୁ ଜାଣିଛନ୍ତି, ଛୋଟ ଅତି ଜନ୍ମ ହେଲା ଛୁଆକୁ ଆମେ ତାଳୁ ଉପରେ ଯେମିତି ତେଲ ଲଗାଉ, ସେ ତାଳୁ ପର୍ସନଟି ଆମର ବହୁତ VIP point. ଏଦ୍ୱାରା ମନ ଶାନ୍ତ ହୁଏ। ଏଇ ଟପ୍ରେ ଆମେ ଗୋଟେ ଟେପ୍ ନେଇ ମେଥି ଦାନା ଲଗେଇବା କି ମଟର ମଞ୍ଜି ଲଗେଇ ଆମେ ଏଇଠି ପ୍ରେସର ଦେବା। ଯେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼ିଯିବ, ଆମକୁ ଆଉ ଥକା ଲାଗିବନି, ଭଲ ନିଦ ହେବ ଏବଂ କାମ କରିବାକୁ ମଧ୍ୟ ଇଚ୍ଛା ହେବ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏଠି ଜଷ୍ଟ ରିଷ୍ଟରେ ମଝି ଜାଗାରେ ଦେଖିପାରୁଛନ୍ତି, ଏଠି ମଝି ଜାଗାରେ ଖାଲି କଳା କଲର୍ ଦେବେ। ଦେଖିପାରୁଛନ୍ତି, ଏଠି ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଦେବେ, ଯେଉଁଟାକି ପିଲାମାନଙ୍କର ବ୍ୟାଗ୍ ମାନଙ୍କରେ ପଡ଼ିଥାଏ।
ଘରେ ବି ଥିବ, ଆପଣ ଆଣି ଲଗେଇ ପାରିବେ। ଏଠି ଗୋଟେ ପଏଣ୍ଟ ଦେବେ। ଆଉ ଗୋଟେ ହେଉଛି ୟାଙ୍ଗ। ୟାଙ୍ଗ ମାନେ ନଖ ଆରପଟ ସାଇଡ଼୍ରେ, ହାତର ପଛପଟେ ଯେଉଁପଟେ ନଖ ଅଛି। ଦେଖନ୍ତୁ, ଏଇପଟେ ବି ସେଇ ରିଷ୍ଟର ଠିକ୍ ମଝି ଜାଗାରେ ଯେଉଁଠି ଫୋଲ୍ଡିଂ ହେଉଛି ଆମର, ସେ ଜାଗାରେ ଗୋଟେ ମଧ୍ୟ ଗୋଟେ ବିନ୍ଦୁ ଭଳିଆ ଲଗେଇ ପାରିବେ ବ୍ଲାକ୍ କଲର୍। ତା ଛଡ଼ା ଆମେ କିଛି ଭିଟାମିନ୍ କମ୍ ଅଭାବରୁ ମଧ୍ୟ ଏଇ ଦୁର୍ବଳତା ମଧ୍ୟ ଲାଗିଥାଏ। ତାହା ହେଉଛି ଭିଟାମିନ୍ 12, ଯେଉଁଟାକି ଆମର ମିଲେଟ୍ ଜାତୀୟ ଖାଦ୍ୟରେ ମିଳିପାରିବ, ଯାହାକି ଆମ ଦୁର୍ବଳତା ମଧ୍ୟ ଠିକ୍ ହେଇପାରିବ। ଆଉ ଗୋଟେ ହେଉଛି ଭିଟାମିନ୍ ଡି। ଆମେ ଭିଟାମିନ୍ ଡି କମିଗଲେ ଗଲେ ଆମର ଅଳସୁଆମି ଲାଗିବ ଆମକୁ। ସେଥିପାଇଁ ଆପଣ ଭିଟାମିନ୍ ଡି ଖାଇପାରିବେ, ନହେଲେ ଖରାରେ, ସକାଳ ଖରାରେ ବସିପାରିବେ। ଏଠି ଗୋଟେ ପଏଣ୍ଟ ଦେଉଛି GV4, ଦୁଇ ହାତ ଆଙ୍ଗୁଠିର ଜଷ୍ଟ ମଝିରେ। ଏସବୁ ପଏଣ୍ଟ ଆପଣ ଦୁଇ ହାତରେ ଲଗେଇ ପାରିବେ। ତା ଛଡ଼ା ଭିଟାମିନ୍ ସି ମଧ୍ୟ ଖାଇପାରିବେ, ଯେଉଁଟାକି ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରାଇବ। ଲେମ୍ବୁ, ଅରେଞ୍ଜ, ପିଜୁଳି, ଆମ୍ବ, ପାଚିଲା ଅମୃତଭଣ୍ଡା, ଷ୍ଟ୍ରବେରୀ, ତରଭୁଜ, ଏଇସବୁଥିରୁ ଆମେ ଭିଟାମିନ୍ ସି ପାଇପାରିବା। ଆଉ ଗୋଟେ ସକାଳୁ ଆମେ ଗୋଟେ ଟି ମଧ୍ୟ ତିଆରି କରିବା, ଯାହାକି ହେଉଛି ଶୁଣ୍ଠି 100 ଗ୍ରାମ ନେବେ, ପାନମହୁରି 100 ଗ୍ରାମ ନେବେ, ବଡ଼ ଇଲାଇଚି 50 ଗ୍ରାମ ନେବେ, ଅଳସୀ ଯେଉଁଟା ମଞ୍ଜି, ଛୋଟ ଛୋଟ ମଞ୍ଜି ଗୋଟେ ଥାଏ ଅଳସୀର, ସେଟା 100 ଗ୍ରାମ ନେବେ, ଧନିଆ 100 ଗ୍ରାମ ନେବେ। ଏଇସବୁକୁ ଆପଣ ଟିକେ ସାମାନ୍ୟ ସାମାନ୍ୟ ହାଲକା ଭାଜି ଦେଇ ଗୁଣ୍ଡ କରି ରଖିବେ। ଏଇସବୁ ଚାମଚରୁ ଗୋଟେ ଚାମଚ ଲେଖାଏଁ 2 ଗ୍ଲାସ୍ ପାଣିରେ ସିଝେଇ ତାକୁ ମଧ୍ୟ ଆପଣ ପିଇପାରିବେ ସକାଳୁ। 2 ଗ୍ଲାସ୍ ପାଣିରେ ସିଝେଇବେ ଗୋଟେ ଚାମଚ, ଗୋଟେ ଗ୍ଲାସ୍ ରହିଗଲେ ସେଇ ଗୋଟେ ଗ୍ଲାସ୍ ପାଣିକୁ ଆପଣ ପିଇପାରିବେ। ସକାଳୁ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ ଏବଂ ପାଠ ପଢ଼ିବାକୁ ହେଉ, କାମ କରିବାକୁ ହେଉ, ସବୁଥିରେ ଆପଣଙ୍କୁ ବେଶ ଭଲ ଲାଗିବ। ଏଠି ଦେଖନ୍ତୁ, ଗୋଟେ ପଏଣ୍ଟ ଦେଉଛି, ଏଟା ହେଉଛି LU7, lungs 7। ଏମିତି ହାତ ଲକ୍ କରିକି ତାର ମାପଟା ନେବେ। ଦେଖିପାରୁଥିବେ ମୁଁ କେମିତି କଲି ହାତ, ଦୁଇ ହାତକୁ ସେହିପରି ଭାବରେ ନେଇ ଆପଣ ଇଣ୍ଡେକ୍ସ ଫିଙ୍ଗର ଯେଉଁଠି ଟଚ୍ କରିବ, ସେଇ ଜାଗାରେ ଆମର ପଏଣ୍ଟଟି ଅଛି। ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କରିପାରିବେ, ଯେକୌଣସି ଏକ୍ସରସାଇଜ୍ ଯେଉଁଟା ବି ଆପଣ କରୁଥିବେ କରିପାରିବେ, କି ଆପଣ ଯାହା ବି ଜାଣିଥିବେ ସେ ଅନୁସାରେ ଆପଣ କିଛି ମାତ୍ରାରେ ସକାଳୁ ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କୁ ଦିନଟି ଆକ୍ଟିଭ୍ ଲାଗିବ ଆଉ ଏନର୍ଜେଟିକ୍ ମଧ୍ୟ ଲାଗିବ। ଦେଖନ୍ତୁ, ଏଠି ପଏଣ୍ଟରେ ଏ ଯେଉଁ LU7ରେ ଆପଣ ଦୁଇ ହାତରେ ଏହିପରି ମାପିକି ନେବେ। ଏଠି ଏମିତି ଗୋଲମରିଚ ଲଗେଇ ପାରିବେ, ମଟର ବି ଲଗେଇ ପାରିବେ, ମେଥି ମଞ୍ଜି ବି ଲଗେଇ ପାରିବେ। ଦେଖନ୍ତୁ, ଘରେ ବସି ଆମେ ଏହିପରି ଟ୍ରିଟମେଣ୍ଟ କରି ଆମେ ବିନା ଖର୍ଚ୍ଚରେ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା। ମେଡ଼ିସିନ ଖାଇଲେ ତା'ର ସାଇଡ଼୍ ଇଫେକ୍ଟ ଅଛି, ସେଥିରୁ କିଛି ରକ୍ଷା ପାଇବା ଏଇ ଆକୁପ୍ରେସର ସାହାଯ୍ୟରେ ବା କଲର୍ ଥେରାପି ସାହାଯ୍ୟରେ। ନିଜକୁ ସୁସ୍ଥ ରଖନ୍ତୁ ଏବଂ ଫ୍ୟାମିଲିକୁ ମଧ୍ୟ ସୁସ୍ଥ ରଖନ୍ତୁ। Thank you.
Please like, share and subscribe.